ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ମୋଦୀଙ୍କ ସୁରକ୍ଷାରେ ଘଣ୍ଟାକୁ କେତେ ଖର୍ଚ୍ଚ ହେଉଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ତାଙ୍କ ରାଜନୀତି ପାଇଁ ନୁହେଁ, ବରଂ ତାଙ୍କର ସରଳ ଜୀବନଶୈଳୀ ଏବଂ ଶୃଙ୍ଖଳିତ ଦୈନନ୍ଦିନ କାର୍ଯ୍ୟ ପାଇଁ ମଧ୍ୟ ଜଣାଶୁଣା। ତଥାପି ଲୋକମାନେ ତାଙ୍କ ସହିତ ଜଡ଼ିତ ପ୍ରଶାସନିକ ଖର୍ଚ୍ଚ ବିଷୟରେ ଜାଣିବାକୁ ସର୍ବଦା ଆଗ୍ରହୀ ଥାନ୍ତି, ଯେପରିକି ତାଙ୍କର ସୁରକ୍ଷା, ବାସସ୍ଥାନ ଏବଂ ବିଦେଶ ଯାତ୍ରା। ତେଣୁ ଆଜି ଆସନ୍ତୁ ଜାଣିବା ତାଙ୍କ ସୁରକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଜୀବନ ସରଳ ଏବଂ ଶୃଙ୍ଖଳିତ। ତଥାପି ତାଙ୍କ କାର୍ଯ୍ୟାଳୟର ମର୍ଯ୍ୟାଦା ଏବଂ ଜାତୀୟ ସୁରକ୍ଷାର ଆବଶ୍ୟକତା ଯୋଗୁଁ ତାଙ୍କ ବାସସ୍ଥାନ, ଯାତ୍ରା ଏବଂ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଖର୍ଚ୍ଚ ହୋଇଥାଏ। ଏ ଖର୍ଚ୍ଚ ବ୍ୟକ୍ତିଗତ ନୁହେଁ, ବରଂ ଏଗୁଡ଼ିକ ଦେଶର ସର୍ବୋଚ୍ଚ କାର୍ଯ୍ୟାଳୟର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଶାସନ ବ୍ୟବସ୍ଥାର ସୁଗମ କାର୍ଯ୍ୟକୁ ସହଜ କରିବା ପାଇଁ କରାଯାଏ। ପ୍ରଧାନମନ୍ତ୍ରୀ ଦେଶର ସର୍ବୋଚ୍ଚ ପ୍ରଶାସନିକ ପଦବୀରେ ଅଧିଷ୍ଠିତ ଏବଂ ଦେଶର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ନିଷ୍ପତ୍ତି ଗ୍ରହଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତାଙ୍କ ସୁରକ୍ଷା ଏବଂ କାର୍ଯ୍ୟକ୍ଷମ ଦକ୍ଷତା ଜାତୀୟ ସ୍ୱାର୍ଥର ବିଷୟ ହୋଇଥାଏ। ତେଣୁ ସରକାର ତାଙ୍କ ପ୍ରତି ପ୍ରତ୍ୟେକ ଦିଗରେ ବିଶେଷ ସତର୍କତା ଅବଲମ୍ବନ କରନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରିବା ବାଧ୍ୟତାମୂଳକ। ଫଳସ୍ୱରୂପ ସେ ନିରନ୍ତର ଯାତ୍ରା କରୁଛନ୍ତି। ସରକାର ଘରୋଇ ଏବଂ ଆନ୍ତର୍ଜାତୀୟ ଯାତ୍ରା ପାଇଁ ଖର୍ଚ୍ଚ ବହନ କରନ୍ତି। ବିଦେଶ ଗସ୍ତ, ସରକାରୀ ବୈଠକ ଏବଂ କୂଟନୈତିକ ଗସ୍ତ ପାଇଁ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିବା ପାଇଁ ସରକାର ଦାୟୀ। ନରେନ୍ଦ୍ର ମୋଦିଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ବା ଏସ୍ପିଜି ଦ୍ୱାରା ସୁରକ୍ଷା କବଚ ଯୋଗାଇ ଦିଆଯାଇଛି। ତାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ 24 ଜଣ ଏସ୍ପିଜି କମାଣ୍ଡୋ ସବୁବେଳେ ତାଙ୍କ ସହିତ ରୁହନ୍ତି। 2022-23 ଆର୍ଥିକ ବର୍ଷ ପାଇଁ ଏସ୍ପିଜିର ବଜେଟ୍ ପ୍ରାୟ 385 କୋଟି 95 ଲକ୍ଷ ଅଟେ। ତବେ ଏହି ସଂଖ୍ୟାକୁ ଆଧାର କରି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦୈନିକ ଖର୍ଚ୍ଚ ପ୍ରାୟ 1 କୋଟି 17 ଲକ୍ଷ କିମ୍ବା ପ୍ରତି ଘଣ୍ଟାରେ 4,90,000 ଟଙ୍କା ସରକାର ଖର୍ଚ୍ଚ କରିଥାନ୍ତି। ସବୁଠୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଏକ ଗୋଟିଏ। 2015ରେ ସୂଚନା ଅଧିକାର ଆଇନ ଅନୁଯାୟୀ ଦାଖଲ ହୋଇଥିବା ଏକ ଆବେଦନ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ସରଳ ଖାଦ୍ୟ ଖାଆନ୍ତି ଏବଂ ତାଙ୍କ ଖାଦ୍ୟର ଖର୍ଚ୍ଚ ନିଜେ ବହନ କରନ୍ତି। ତାଙ୍କ ଖାଦ୍ୟ ସରଳ ଏବଂ ମୁଖ୍ୟତଃ ନିରାମିଷ ଖାଦ୍ୟରେ ଗଠିତ। ତାଙ୍କ ଖାଦ୍ୟ ସହିତ ଜଡ଼ିତ କୌଣସି ଖର୍ଚ୍ଚ ସରକାର ବହନ କରନ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ, କର୍ମଚାରୀ, ସରକାରୀ ଯାନବାହନ ଏବଂ ବିଦେଶ ଯାତ୍ରା ସହିତ ଜଡ଼ିତ ସମସ୍ତ ଖର୍ଚ୍ଚ ଭାରତ ସରକାର ବହନ କରନ୍ତି। ଏଥିରେ ସୁରକ୍ଷା, ଯୋଗାଯୋଗ ସୁବିଧା ଏବଂ କୂଟନୈତିକ କାର୍ଯ୍ୟ ସମେତ ବିଭିନ୍ନ ଦିଗ ଅନ୍ତର୍ଭୁକ୍ତ। ତଥାପି ଏ ଖର୍ଚ୍ଚରେ ତାଙ୍କ ବ୍ୟକ୍ତିଗତ ଖର୍ଚ୍ଚ କିମ୍ବା ଖାଦ୍ୟ ଖର୍ଚ୍ଚ ଅନ୍ତର୍ଭୁକ୍ତ ନୁହେଁ। ନରେନ୍ଦ୍ର ମୋଦି ତାଙ୍କ ବ୍ୟକ୍ତିଗତ ଜୀବନରେ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ଯୋଗ ଏବଂ ଧ୍ୟାନ ସମେତ ଏକ ଦୈନନ୍ଦିନ କାର୍ଯ୍ୟପନ୍ଥା ପାଳନ କରନ୍ତି। ସେ ଏକ ସରଳ ଜୀବନଶୈଳୀ ଗ୍ରହଣ କରନ୍ତି ଏବଂ ବିଳାସପୂର୍ଣ୍ଣ ଜୀବନକୁ ବାଛି ନାହାନ୍ତି। ତଥାପି ତାଙ୍କ କାର୍ଯ୍ୟାଳୟର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସରକାର ତାଙ୍କୁ ସମସ୍ତ ଆବଶ୍ୟକ ସୁବିଧା ଯୋଗାଇ ଦିଅନ୍ତି। ମୋଦୀଙ୍କ ସରଳ ଜୀବନକୁ ଆଧାର କରୁଥିବା ପ୍ରଶାସନିକ ଯନ୍ତ୍ରପାତି ବିଶାଳ। ଏ ଖର୍ଚ୍ଚ, ଯାହା ସାଧାରଣ ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ, ରାଷ୍ଟ୍ର ମୁଖ୍ୟଙ୍କ ସୁରକ୍ଷା ଏବଂ କାର୍ଯ୍ୟକ୍ଷମ ଆବଶ୍ୟକତାର ଏକ ଅବିଚ୍ଛେଦ୍ୟ ଅଂଶ। ସୁରକ୍ଷା, ବାସସ୍ଥାନ ଏବଂ ଯାତ୍ରା ସହିତ ଜଡ଼ିତ ଖର୍ଚ୍ଚ ରାଷ୍ଟ୍ରର ସର୍ବୋତ୍ତମ ସ୍ୱାର୍ଥରେ ନିର୍ଣ୍ଣୟ କରାଯାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।